ପଦ୍ମପୁର ଉପନିର୍ବାଚନକୁ ନେଇ ଘଡ଼ିକେ ଘୋଡ଼ା ଛୁଟୁଛି। ଆଜି ଉପନିର୍ବାଚନ ପାଇଁ ପଦ୍ମପୁର ଏବଂ ପାଇକମାଲକୁ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଆସିଥିଲେ ଏବଂ ଚାଷୀଙ୍କୁ, ଲୋକଙ୍କୁ, ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ କାର୍ଡ ଫିଙ୍ଗିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗତ 27 ଦିନ ଧରି ଚାଷୀ ସଂଗଠନ ପ୍ରଧାନମନ୍ତ୍ରୀ ଫସଲ ବୀମା ଏବଂ ଇନପୁଟ ସବସିଡି ନେଇ ଆନ୍ଦୋଳନ ଜାରି ରଖିଛି। ବର୍ତ୍ତମାନ ସେହି ଆନ୍ଦୋଳନ ମଧ୍ୟ ଆପଣ ଦେଖିପାରୁଥିବେ, ହେଉଛି ସେ ପଦ୍ମପୁର ଉପଜିଲ୍ଲାପାଳଙ୍କ ସାମ୍ନା, ଯେଉଁଠି ରାଜବୁଡ଼ା କୃଷକ ସଂଗଠନର କର୍ମକର୍ତ୍ତାମାନେ, ଚାଷୀ ସଂଗଠନ 27 ଦିନ ଧରି ଆନ୍ଦୋଳନ କରିଛନ୍ତି। ତାଙ୍କର ଗୋଟେ ଡିମାଣ୍ଡ ହେଲା, ପ୍ରଧାନମନ୍ତ୍ରୀ ଫସଲ ବୀମା ଦିଆଯାଉ ଏବଂ ଇନପୁଟ ସବସିଡି ଦିଆଯାଉ। ଏହା ସହିତ ଅନ୍ୟାନ୍ୟ ସମସ୍ୟା ମଧ୍ୟ ରହିଛି, ତାକୁ ସରକାର ପୂରଣ କରନ୍ତୁ। ଯାହା ସୂଚନା ରହିଛି, ଆଜି କେନ୍ଦ୍ର କୃଷି ମନ୍ତ୍ରୀ ଆସିଥିଲେ ପଦ୍ମପୁରକୁ ଏବଂ ପ୍ରଧାନମନ୍ତ୍ରୀ ଫସଲ ବୀମାକୁ ନେଇ କ'ଣ ସୂଚନା ଦେଲେ, ଚାଷୀମାନଙ୍କ ସହିତ ଆଲୋଚନା କରିବା ପାଇଁ ଥିଲା, ଚାଷୀଙ୍କ ସହିତ ଆଲୋଚନା କଲେ କି ନାହିଁ, କ'ଣ କେନ୍ଦ୍ର କୃଷି ମନ୍ତ୍ରୀ ଚାଷୀଙ୍କ ସହ ପ୍ରତିଶ୍ରୁତି ଦେଇଛନ୍ତି, ସେ ସମ୍ପର୍କରେ ଆମେ ସିଧାସଳଖ ଆଲୋଚନା ନେବା। ଚାଷୀ ନେତା ଅଛନ୍ତି ଅଶୋକ ସାହୁ, ତାଙ୍କର ପ୍ରତିକ୍ରିୟା ନେବା। ଆଜି କୃଷି ମନ୍ତ୍ରୀ ଆସିଥିଲେ, ନିର୍ବାଚନୀ ସଭାରେ ମଧ୍ୟ ଉଦ୍ବୋଧନ ଦେଲେ, ଚାଷୀ ସଂଗଠନ ସହିତ ଆଲୋଚନା କରିବାର ଥିଲା। ବାସ୍ତବରେ ଚାଷୀ ସଂଗଠନ ଆଲୋଚନା ହେଲା କି ନାହିଁ, କ'ଣ ଅପଡେଟ୍ ରହିଛି, କ'ଣ କହିବେ?
ଆମକୁ ଡାକିଥିଲେ ଆଲୋଚନା କରବାର୍ ଲାଗି, କିନ୍ତୁ ସମୟ ନାଇଁ ଦେଲେ, କିନ୍ତୁ ପଲେଇଗଲେ। ସେଥିର୍ଲାଗି ଆମେ ବହୁତ ଦୁଃଖିତ।
ତ କ'ଣ ପାଇଁ ଡାକିଥିଲେ, କାହିଁକି ଡାକିଥିଲେ?
ନାଇଁ, ଯେନ୍ ଆନ୍ଦୋଳନଟା 14 ମାସ ଧରିକିରି ଚଲୁଛେ, ତାପରେ ଆମେ 27 ଦିନ ହେଲା ଧାରଣାରେ ବସିଛୁଁ ଇନ ଚାଷୀମାନେ। ତ ସେ ଦେଶର କୃଷି ମନ୍ତ୍ରୀ ସେ ଆସିଥିଲେ, ଆମେ ଆଶା କରିଥିଲୁ ଯେ ଆମକୁ ଡାକିଥିଲେ ବି ଆମେ ଭାବୁଥିଲୁ ଗୋଟେ ସୌଜନ୍ୟମୂଳକ ଗୋଟେ ଆଲୋଚନା ହେବା, ଆମେ ଆମର ଦାବି ପୂରଣ ହେବାର୍କେ ଆମେ କିଛି ବାଟ ପାଇମୁ, କିନ୍ତୁ ସେ ସମୟ ନ ଦେଲେ, ପଲେଇଗଲେ। ସେଥିର୍ଲାଗି ଆମେ ବହୁତ ଦୁଃଖିତ।
କ'ଣ ଏବେ ପରବର୍ତ୍ତୀ ନିଷ୍ପତ୍ତି କ'ଣ ଅଛି?
ପରବର୍ତ୍ତୀ ନିଷ୍ପତ୍ତି ଆମେ ନୁହେଁ କରୁନ୍ତେ, ଆମେ ବସମୁ। ସେଟା ଆମ ସମସ୍ତଙ୍କୁ ବହୁତ ଆଘାତ ଦେଇଛେ। ବଲାଙ୍ଗୀରରୁ ବି ଭାଇମାନେ ଆସିଥିଲେ, ଜ୍ୟୋତି ଭାଇ ଆସିଥିଲେ ବଲାଙ୍ଗୀରରୁ। ତ ସେମାନେ ବି ଆଶା କରିକିରି ଆସିଥିଲେ ଯେ ବୀମା ସମସ୍ୟାଟା ଯେହେତୁ ଓଡ଼ିଶାର ସବୁଆଡ଼େ ଅଛି, ସେମାନେ ବି ଆସିଥିଲେ ଆମର ସାଙ୍ଗେ ମିଶିକରି ସମସ୍ତେ ଆମେ।
ଆନ୍ଦୋଳନ ଜାରି ରହିଛି ବର୍ତ୍ତମାନ?
ହଁ, ଆନ୍ଦୋଳନ ଜାରି ରହିଛି, ଜାରି ରହିବ।
ତ ସବୁଥିରୁ ଆଉ ଯାହା ସୂଚନା ମିଳିଛି, କେନ୍ଦ୍ର କୃଷି ମନ୍ତ୍ରୀ ନିର୍ବାଚନୀ ସଭାରେ କହିଥିଲେ ଯେ ପ୍ରଧାନମନ୍ତ୍ରୀ ଫସଲ ବୀମାକୁ ନେଇ ଯେତିକି ପ୍ରିମିୟମ ରହିଛି ରାଜ୍ୟ ସରକାରଙ୍କୁ ଦେଇଛନ୍ତି। ସେପଟେ ବିଜେଡି ପକ୍ଷରୁ ପ୍ରସନ୍ନ ଆଚାର୍ଯ୍ୟ ପ୍ରେସମିଟ୍ରେ ସ୍ପଷ୍ଟ ଭାବେ କହିଛନ୍ତି ଯେ କେନ୍ଦ୍ର ସରକାର ଯେଉଁ ତଥ୍ୟ ଆଣିଛନ୍ତି ତାହା ଡାହା ମିଛ କଥା କହିଛନ୍ତି ଏବଂ ରାଜ୍ୟ ସରକାର ପଇସା ଦେବେନି, ବୀମା କମ୍ପାନୀ ପଇସା ଦେବ। କେନ୍ଦ୍ର କୃଷି ମନ୍ତ୍ରୀ ଯେଉଁ ଅଭିଯୋଗ ଆଣିଛନ୍ତି ସେଥିରେ କୌଣସି ସତ୍ୟତା ନାହିଁ, ଡାହା ମିଛ ବୋଲି କହିଛନ୍ତି। କ'ଣ କହିବେ?
ଦେଖନ୍ତୁ, ଆମେ ସେଥିର ଉପରେ କିଛି କହିବାର ନାଇଁନ। ଏ ତ ସ୍ୱାଭାବିକ କଥା, ନିର୍ବାଚନ ଆସିଛେ, ସେମାନେ ତାହାକେ ଦୋଷ ଦେବେ, ସେମାନେ ତାହାକେ ଦୋଷ ଦେବେ। କିନ୍ତୁ ନିରାଟ ସତ୍ୟ କଥା ଏଇଟା ଯେ ଚାଷୀ ପ୍ରିମିୟମ ଭରିଥିଲା, ମରୁଡ଼ି ହେଇଥିଲା, କିନ୍ତୁ ଆଜି ଦିନ ପର୍ଯ୍ୟନ୍ତ ଆମେ ବୀମା ନାଇଁ ପାଇବାର। ଇଏ ତାହାକେ ବଲ୍ ମାରିଦେଲା, ସେ ତାହାକେ ବଲ୍ ମାରିଦେଲା, ଏଥିରେ ଆମେ ଚାଷୀ ହିଁ ପେଶି ହେଉଛୁ। 14 ମାସ ଗୋଟେ ଆନ୍ଦୋଳନ, ଗୋଟେ ଲଜ୍ଜାକର କଥା। ଯେନ୍ମାନେ ବି ସରକାରରେ ଅଛନ୍, କେନ୍ଦ୍ରରେ ହଉ ବା ରାଜ୍ୟରେ ହଉ, ସମସ୍ତଙ୍କୁ ଗୋଟେ ଲାଜ ଲାଗବାର କଥା। ଗୋଟେ 14 ମାସ ଗୋଟେ ଆନ୍ଦୋଳନ, ଗୋଟେ କଣ୍ଟିନ୍ୟୁଟି ଅଛି, କିନ୍ତୁ ସେଟାକେ ସମସ୍ତେ ଏତେ ଡିମାଣ୍ଡ କଲା ପରେ ବି ସେମାନେ ଅଣଦେଖା କରିକିରି ଆଜି କୃଷି ମନ୍ତ୍ରୀ ଯେନ୍ ପଲେଇଗଲେ, ଆମକୁ ବହୁତ ଆଘାତ ଦେଇছে ସେଇ ଜିନିଷଟା।
ଆପଣ କ'ଣ କହିବେ, ଯେହେତୁ ଆପଣ ଚାଷୀ ସଂଗଠନ ଆଇନ ପରାମର୍ଶ ଅଛନ୍ତି, କେନ୍ଦ୍ର କୃଷି ମନ୍ତ୍ରୀ ଆପଣଙ୍କ ସହିତ ଆଲୋଚନା କରିବା ପାଇଁ ଆସିଥିଲେ, କାହିଁକି ସେ ମାନେ ପଳେଇଗଲେ, ଚାଷୀ ସଂଗଠନ କ'ଣ କହିବ?
ଦେଖନ୍ତୁ, ଯେହେତୁ ଚାଷୀମାନେ ତାଙ୍କର ସହିତ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଥିଲେ ଏବଂ ସେ ଜାଗାରେ ଉପସ୍ଥିତ ଥିଲେ, ଯାହା ବି ସମୟ ହଉ, ଭାରତରେ କୃଷିମନ୍ତ୍ରୀଙ୍କର କୌଣସି କାର୍ଯ୍ୟକ୍ରମ ଥାଇପାରେ କିମ୍ବା ତାଙ୍କର ଫ୍ଲାଇଟ୍ ଥାଇପାରେ, କିନ୍ତୁ ଚାଷୀମାନଙ୍କ ସହିତ ଆଲୋଚନା ନ କରି ଯିବାଟା ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଜିନିଷ। ଏଟା ଜଣେ ଦାୟିତ୍ୱ ସମ୍ପନ୍ନ କେନ୍ଦ୍ର କୃଷି ମନ୍ତ୍ରୀ ଠାରୁ ଆମେ ଆଶା କରିନଥିଲୁ।
ତ କେନ୍ଦ୍ର କୃଷି ମନ୍ତ୍ରୀଙ୍କ ସହିତ ଚାଷୀ ସଂଗଠନ ଅନୁରୋଧ କରିଥିଲା ଆଲୋଚନା କରିବା ପାଇଁ, ନା ନିଜେ କେନ୍ଦ୍ର କୃଷି ମନ୍ତ୍ରୀ ଆଲୋଚନା କରିବା ପାଇଁ ସୂଚନା ଦେଇଥିଲେ?
ଦେଖନ୍ତୁ, କାଲିଠାରୁ ଯାହା ପ୍ରସ୍ତାବ ମାନେ ନ୍ୟୁଜ୍ରେ ଆମେ ଦେଖୁଛୁ ଯେ ସେ ମାନେ କେନ୍ଦ୍ର କୃଷି ମନ୍ତ୍ରୀ ଚାଷୀମାନଙ୍କ ସହିତ ଆଲୋଚନା କରିବେ, ସେଇ ହିସାବରେ ଆସିଥିଲା। 10ଟା ଚାଷୀଙ୍କର ନାଁ ବି ଦିଆହେଇଥିଲା, କିନ୍ତୁ ତାର ସତ୍ତ୍ୱେ ମଧ୍ୟ ନ ଭେଟିବା ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଜିନିଷ।
ପରବର୍ତ୍ତୀ ନିଷ୍ପତ୍ତି କ'ଣ ନେବେ ଆପଣ?
ଦେଖନ୍ତୁ, ପରବର୍ତ୍ତୀ ଜିନିଷ ତ ଲୋକେ ତ ଦେଖୁଛନ୍ତି, ସବୁ ଦେଖୁଛନ୍ତି। ଆମେ ତ ସ୍ଥିର ହିସାବରେ ବସିଛୁ। ଆମେ କୌଣସି ସରକାରର ସପକ୍ଷରେ ନାହିଁ କିମ୍ବା କାହାକୁ ବ୍ୟକ୍ତିଗତ ବିରୋଧ କରୁନାହୁଁ। ତେଣୁ ଆମେ ଆମର ପରବର୍ତ୍ତୀ ଯେଉଁ ନିଷ୍ପତ୍ତି ହେବ, ଆମେ ସେଟା ସଂଗଠନର ପରିବର୍ଦ୍ଧିତ ମିଟିଂ ଡାକିକରି ତାପରେ ଯାହା ନିଷ୍ପତ୍ତି ନେବୁ ଆମେ।
ପ୍ରତିକ୍ରିୟା ରଖୁଥିଲେ। ଉଭୟ ସରକାର ଦୋଷ ଲଦାଲଦି ହୋଇ ଚାଲିଛନ୍ତି, ଯଦ୍ୱାରା ଚାଷୀ ପେଶି ହେଉଛନ୍ତି। ଆମେ ରମେଶ ମହାପାତ୍ର ମଧ୍ୟ ଆମେ ପ୍ରତିକ୍ରିୟା ନେବା, ତାଙ୍କୁ ପଚାରି ବୁଝିବା। 27 ଦିନ ଧରି ଆନ୍ଦୋଳନ ଚାଲିଛି, ଆଜି ଆଶା ଦିଶୁଥିଲା କେନ୍ଦ୍ର କୃଷି ମନ୍ତ୍ରୀ ଆଲୋଚନା କରିବେ, କିଛି ବାଟ ଫିଟିବ, ପ୍ରଧାନମନ୍ତ୍ରୀ ଫସଲ ବୀମା ସମସ୍ୟାର ସମାଧାନ ହେବ। କ'ଣ କହିବେ?
ଆଜି କେନ୍ଦ୍ର କୃଷିମନ୍ତ୍ରୀ ବରଗଡ଼ ପଦ୍ମପୁର ଉପନିର୍ବାଚନ ପ୍ରଚାର ଲାଗି ଆସିଥିଲେ। ଆମେ ଟିଭିରେ ଶୁଣବାର୍କେ ପାଇଥିଲୁ ଯେ କୃଷକ ସଂଗଠନ ସହିତ ସେମାନେ କଥାବାର୍ତ୍ତା ଲାଗିବେ ବୋଲିକରି ଆମକୁ ଡକା ବି ହେଇଥିଲା, ଆମେ ଯାଇଥିଲୁ ବି, କିନ୍ତୁ ଆମକୁ ସମୟ ନାଇଁ ଦେଲେ। ସମୟ ନାଇଁ ଦେବା ଲାଗି ଆମେ ବହୁତ ଦୁଃଖିତ। ତେଣୁ କରିକରି ଆମେ ମାନେ ସେ ପ୍ରସଙ୍ଗରେ ଆଉ କିଛି ନାଇଁ କହିବା।
ଆମେ ଗୋଟେ କଥା କହିବାର ଲାଗି ଚାହୁଁଛୁ, ଭାରତବର୍ଷର କେନ୍ଦ୍ରମନ୍ତ୍ରୀ ବହୁତ ଆଶା ବିଶ୍ୱାସ ଥିଲା, ଯେହେତୁ ଆମକୁ ଡାକିଥିଲେ ସମସ୍ୟାର ସମାଧାନ ହେବା ବୋଲିକରି ଡାକିକରି ଆଲୋଚନା ନାଇଁ କରିଥିବା ଆମେ ଦୁଃଖିତ।
ତ ବର୍ତ୍ତମାନ ଯେହେତୁ ପ୍ରଧାନମନ୍ତ୍ରୀ ଫସଲ ବୀମା ନେଇକି ଆପଣ ଆଶା ବାନ୍ଧିଥିଲେ, ବର୍ତ୍ତମାନ ଇନପୁଟ୍ ସବସିଡି ମାନେ ଅପଡେଟ୍ କ'ଣ ରହିଛି?
ଇନପୁଟ୍ ସବସିଡି ବିଷୟରେ ଓଡ଼ିଶା ସରକାର ବି ଆମକୁ ଭୁବନେଶ୍ୱରରେ ଥାଇକରି ଘୋଷଣା କରିଛନ୍ତି 200 କୋଟି ଟଙ୍କା, ବରଗଡ଼ ଜିଲ୍ଲାରେ 51 କୋଟି ଟଙ୍କା, ଆଉ ଯେନ୍ ତିନିଟା ବ୍ଲକରେ ଭୋଟ ହେବାର ଅଛି ସେନୁ ପାଖାପାଖି 25 କୋଟି ଟଙ୍କା ପାଇବାର ଅଛି। କିନ୍ତୁ ସେଇ ଚିଠିଟା ବି ଆମେ ନାଇଁ ପାଇବାର ତେଲ ବା ତାଙ୍କର ଅଧିକାରୀ ଆସିକରି ବି ଆମକୁ ନାଇଁ କହିବାର ତେଲ, କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛେ। ତେଣୁକରି ଆମେ ଇ ଆନ୍ଦୋଳନଟାକେ ଭୋଟ ସଲେ ବି ଆନ୍ଦୋଳନ ଜାରି ରହିବା ଏତ୍କି ଖାଲି ଘୋଷଣା କରୁଛୁ।
ତ ଯେହେତୁ ନିର୍ବାଚନ ଆସୁଛି, ଉପନିର୍ବାଚନ ଆସୁଛି, ଡିସେମ୍ବର 5 ତାରିଖରେ ମତଦାନ ହେବ, ଚାଷୀ ସଂଗଠନ ଭୋଟ ଦେବ ନା ବିରୋଧ କରିବ?
ଆମେ ସେ ପ୍ରକାର ନିଷ୍ପତ୍ତି ନାଇଁ କରବାର ତେଲ। ଆପଣ ଜାଣିଛନ୍ ଆମର ଗୋଟେ ଶୃଙ୍ଖଳିତ ସଂଗଠନ ଅଛି। ଯଦି ଶୃଙ୍ଖଳିତ ସଂଗଠନ ନାଇଁ ଥିତା ଆଜି 14 ବର୍ଷ ଧରିକରି ଏ ଅଞ୍ଚଳର ସେବା କାମରେ ଆମେ ନିୟୋଜିତ ହେଇ ନାଇଁ ପାରତୁ ଏବଂ ଆଜି ଯେନ୍ 27 ଦିନ ଧରିକରି ଆନ୍ଦୋଳନରେ ବସିଛୁ ବସି ନାଇଁ ପାରତୁ। ଆମର ସଂଗଠନ ଫେର ଥରେ ବସମୁ, ନିଷ୍ପତ୍ତି କରମୁ, କାଣା କରମୁ ଯେ ଆସନ୍ତା 29 ତାରିଖ ଦିନ ବିରାଟ ବାଇକ୍ ର୍ୟାଲି ଅଛେ, ଆଉ ବାଇକ୍ ର୍ୟାଲିରେ ସମସ୍ତଙ୍କୁ ସାମିଲ ହେବା ଲାଗି ଅନୁରୋଧ କରୁଛୁ।
ଶୁଣୁଥିଲେ, ପ୍ରତିକ୍ରିୟା ରଖୁଥିଲେ ଚାଷୀ ସଂଗଠନ। 27 ଦିନ ଧରି ଆନ୍ଦୋଳନ ଜାରି ରହିଛି ଏବଂ ଆଜି ଚାଷୀ ସଂଗଠନ ଆଶା କରିଥିଲା ପ୍ରଧାନମନ୍ତ୍ରୀ ଫସଲ ବୀମା ଯେଉଁ ସମସ୍ୟା ଲାଗି ରହିଛି, ଆଜି କେନ୍ଦ୍ର କୃଷି ମନ୍ତ୍ରୀଙ୍କ ସହିତ ଆଲୋଚନା ହେବ ଏବଂ ନିଶ୍ଚିତ ଭାବରେ ଏହାର ସମସ୍ୟାର ସମାଧାନ ହେବ ବୋଲି ଚାଷୀ ସଂଗଠନ ଆଶା ବାନ୍ଧିଥିଲା। ହେଲେ ଚାଷୀ ସଂଗଠନ ନିରାଶ ହେଇକି ଫେରିବାକୁ ପଡ଼ିଛି। ଆଲୋଚନା ହେବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଥିଲା, ହେଲେ ଶେଷ ମୁହୂର୍ତ୍ତରେ କେନ୍ଦ୍ର କୃଷି ମନ୍ତ୍ରୀ ଚାଲି ଯାଇଥିଲେ, ଯାହାଦ୍ୱାରା ଚାଷୀଙ୍କର ମନକୁ କୁଠାରଘାତ ଦେଇছে ବୋଲି ଚାଷୀ ସଂଗଠନ ଅଭିଯୋଗ କରୁଛି। ତେବେ ଦେଖାଯାଉ ଚାଷୀଙ୍କ ଏହି ଆନ୍ଦୋଳନ ଆଗାମୀ ନିର୍ବାଚନରେ କିଭଳି ପ୍ରଭାବ ପକାଇବ, କାହା ସପକ୍ଷରେ ଚାଷୀ ଭୋଟ ଯିବ, ତାହା 5 ତାରିଖ ମତଦାନ ହେଲା ପରେ 8 ତାରିଖ ଭୋଟ ଗଣତି ପରେ ସ୍ପଷ୍ଟ ହେବ। ବରଗଡ଼ ଜିଲ୍ଲା ପଦ୍ମପୁର ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।